Friends, welcome to Study Spandan. Friends, ଆମମାନେ ଯେଉଁଥିପାଇଁ ଅପେକ୍ଷା କରିଥିଲେ ସେ ସମୟ ଆସିଯାଇଛି। ହଁ ବନ୍ଧୁଗଣ, ଫାଇନାଲି ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା ପ୍ରୋଗ୍ରାମ ବା ଟାଇମ୍ ଟେବୁଲ୍ ଆସିଯାଇଛି। ଆସନ୍ତୁ ଆଲୋଚନା କରିବା କେଉଁ ଦିନ କ'ଣ ଅଛି ଏବଂ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆପଣ କିଭଳି ପ୍ରସ୍ତୁତ ହେବେ ଏବଂ ପରୀକ୍ଷାରେ 95ରୁ ଏବଭ ପରସେଣ୍ଟ ମାର୍କ ଆଣିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେଉଛି 23 ତାରିଖରୁ। 23 ତାରିଖରୁ ଷ୍ଟାର୍ଟ ହେଉଛି 10ଟାରୁ 12ଟା, 2 ଘଣ୍ଟା ସମୟ ପରୀକ୍ଷା ପାଇଁ। କେବଳ ଗଣିତ ପାଇଁ ଆପଣଙ୍କୁ 15 ମିନିଟ୍ ଅଧିକ ସମୟ ମିଳିବ। ଏବଂ ଫାଷ୍ଟରେ ଆପଣଙ୍କର 23 ତାରିଖ ଦିନ ଅଛି ଇଂଲିଶ। 23 ତାରିଖ ଦିନ ଅଛି ଇଂଲିଶ। 24 ତାରିଖ ଆପଣଙ୍କର ହେବନି ପରୀକ୍ଷା। 25ରେ ଆପଣଙ୍କର ଅଛି ଗଣିତ, ବୁଝିପାରୁଛ ନା ନାହିଁ? ଏବଂ 15 ମିନିଟ୍ ଅଧିକ ସମୟ ମିଳିବ। ଆଉ 26 ତାରିଖରେ ଅଛି ଆପଣଙ୍କର ଓଡ଼ିଆ, ହେଲା। ତୃତୀୟ ଦିନ ଆପଣଙ୍କର ଅଛି ଓଡ଼ିଆ 26 ତାରିଖ ଦିନ ଏବଂ 27ରେ ଆପଣଙ୍କର ପେପର ନାହିଁ। 28 ତାରିଖରେ ଦେଖିବା, ଯେଉଁମାନଙ୍କର ଟିଏଲ୍ଭି ଥିବ, ପ୍ରାକ୍ଟିକାଲ ଥିବ, ଭୋକେସନାଲ ଥିବ, ସେମାନଙ୍କର ପେପର ଅଛି। କିନ୍ତୁ 28 ତାରିଖରେ ଅଛି ଆପଣଙ୍କର ଜିଏସ୍ସି ବା ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ ଯେଉଁଟାକୁ ଆମେ କହୁଛେ, ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ଆପଣଙ୍କର ଅଛି କେଉଁଥିରେ? 28 ତାରିଖ ହେଲା। ଏବଂ ଦେଖନ୍ତୁ, ଇତିହାସ ଭୂଗୋଳ ପାଇଁ ଟାଇମ୍ ଗ୍ୟାପ୍ ନାହିଁ। ତେଣୁ ଇତିହାସ ଭୂଗୋଳ ପାଇଁ କିପରି ପ୍ରସ୍ତୁତ ହେବା, ଆପଣମାନେ ଯଦି କହିବେ ତାହେଲେ ମୁଁ ଆପଣଙ୍କ ପାଇଁ କ୍ୱିକ୍ ରିଭିଜନ୍ ଆଣିଦେବି। କ୍ୱିକ୍ ରିଭିଜନ୍ ଖୁବ୍ ଅଳ୍ପ ସମୟ ମଧ୍ୟରେ, ଆଉ ଯେଉଁ ରହିଲା 20 ଦିନ ଖଣ୍ଡେ, 20-21 ଦିନ ଖଣ୍ଡେ ରହିଲା, ତା ଭିତରେ ଆମେ କ୍ୱିକ୍ ରିଭିଜନ୍ କରିକି ପାଠ ସବୁ ସାରିବା ବା ଭଲ ଭାବରେ ପ୍ରସ୍ତୁତ ହୋଇଯିବା, ବୁଝିପାରୁଛ? ଆପଣ ଯଦି କହିବେ ଆଣିବା, ହେଲା। ତେଣୁ 29 ତାରିଖରେ ଆପଣଙ୍କର ଅଛି ସାମାଜିକ ବିଜ୍ଞାନ ଏବଂ ଆପଣ ସମସ୍ତେ ଜାଣିଛନ୍ତି 2 ଘଣ୍ଟା ସମୟ, 80 ମାର୍କର ପରୀକ୍ଷା। ଆପଣଙ୍କର 30 ମାର୍କ ହେଉଛି ସବଜେକ୍ଟିଭ, 80 ମାର୍କ ହେଉଛି ଅବଜେକ୍ଟିଭ, ଯେଉଁଟାକୁ ଆପଣ ଏଇ ଅବଜେକ୍ଟିଭଟାକୁ ଏମ୍ସିକ୍ୟୁରେ ଓଏମ୍ଆର୍ ସିଟ୍ରେ ଦେବେ, ବୁଝିପାରୁଛ ନା ନାହିଁ? ତେଣୁ 30 ତାରିଖରେ ଆପଣଙ୍କର ପରୀକ୍ଷା ସରିଯାଉଛି, ଯେଉଁଥିରେ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ପେପର ସବୁ ଅଛି। ହିନ୍ଦୀ ପିଲା ହିନ୍ଦୀ ଦେବେ, ସାଂସ୍କ୍ରିଟ ପିଲା ସାଂସ୍କ୍ରିଟ ଦେବେ। ଏବଂ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ହିନ୍ଦୀ ଆଉ ଚେଞ୍ଜ କରିହେବନି। ପରୀକ୍ଷାରେ ଯେମିତି ଆପଣ ଚେଞ୍ଜ କରୁଥିଲେ, ଆଉ ଚେଞ୍ଜ କରିହେବନି। ଆପଣ ହିନ୍ଦୀ ପିଲାମାନେ ହିନ୍ଦୀ ଦେବେ, ସାଂସ୍କ୍ରିଟ ପିଲାମାନେ ସାଂସ୍କ୍ରିଟ ଦେବେ। ଯଦି ହିନ୍ଦୀ ପିଲା ସାଂସ୍କ୍ରିଟ ଆପିୟର କରୁଛନ୍ତି, ତାଙ୍କ ମାର୍କ କିଛି ମିଳିବନି, ଜିରୋ ମିଳିବ, ଆବସେଣ୍ଟ ରହିବ, ବୁଝିପାରୁଛ ନା ନାହିଁ? ଏବଂ ସଂସ୍କୃତ ପିଲା ସେଇଭଳି ସଂସ୍କୃତ ପାଠ ଦେବେ, ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ, ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ 11 ତାରିଖରୁ ସ୍କୁଲ ଖୋଲୁଛି, 11 ତାରିଖରୁ 18 ତାରିଖ ଭିତରେ ପ୍ରାକ୍ଟିକାଲ ସରିଯିବ। ଏବଂ ଆଉ କ'ଣ ହେବ ନା ପ୍ରାକ୍ଟିକାଲ ମାର୍କ ଗୁଡ଼ିକୁ ଲିଙ୍କ ଜରିଆରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତାକୁ ଅପଲୋଡ଼ କରାଯିବ। ଏବଂ ସମସ୍ତ ବିଷୟରେ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ। ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଅଲଗା ପ୍ରଶ୍ନପତ୍ର ଆସିବନି ଏ ବର୍ଷ। ପ୍ରଶ୍ନପତ୍ର ଦୁଇ ଜଣଙ୍କର ସମାନ ରହିବ, ବୁଝିପାରୁଛ ନା? ଏବଂ ଚଳିତ ପାଠ୍ୟକ୍ରମ ଯାହା ଅଛି 100% ସିଲାବସକୁ ନେଇ ତାହା ହିଁ ପରୀକ୍ଷା ହେବ, ବୁଝିପାରୁଛ ନା? ତେଣୁ ପରୀକ୍ଷା ପାଇଁ ଫୁଲ୍ ଦମରେ ପଢ଼ନ୍ତୁ, ଆଜିଠୁ ରୁଟିନ୍ କରନ୍ତୁ। ଏବଂ ଯେଉଁ ପାଠରେ ଆପଣଙ୍କର ସନ୍ଦେହ ହେଉଛି, ଡାଉଟ୍ ହେଉଛି, ଆପଣ ମୋତେ ଲେଖିକି ଦେଲେ କମେଣ୍ଟ ବକ୍ସରେ, ସେଇ ପାଠ ଆଲୋଚନା କରିବା, କ୍ୱିକ୍ ରିଭିଜନ୍ କରି ପାଠ ସାରିବା, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।